ଭାରତୀୟ ଟିମ୍କୁ ଲାଗିଲା ବଡ଼ ଝଟକା, ଆହତ ହେଲେ ଷ୍ଟାର ଅଲରାଉଣ୍ଡର। ଆହତ କାରଣରୁ ବାଂଲାଦେଶ ଗସ୍ତରୁ ପଡ଼ିଲେ ବାଦ। ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି। ଏହି ଗସ୍ତରେ ଟିମ୍ ଇଣ୍ଡିଆ ଆୟୋଜକ ଦଳ ସହିତ ତିନୋଟି ଟି-20 ମ୍ୟାଚ୍ ପରେ ତିନୋଟି ୱାନ୍ଡେ ମ୍ୟାଚ୍ ଖେଳିବ। ନ୍ୟୁଜିଲାଣ୍ଡ ସିରିଜ ପରେ ଟିମ୍ ଇଣ୍ଡିଆ ଡିସେମ୍ବରରେ ବାଂଲାଦେଶ ଗସ୍ତ କରିବ। ଭାରତୀୟ ଦଳ ବାଂଲାଦେଶ ଗସ୍ତରେ ତିନୋଟି ୱାନ୍ଡେ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ଭାରତୀୟ ଦଳର ଯାତ୍ରା ଡିସେମ୍ବର 4ରୁ ଆରମ୍ଭ ହେବ। ବାସ୍ତବରେ ପ୍ରଥମ ୱାନ୍ଡେ ମ୍ୟାଚ୍ ଡିସେମ୍ବର 4ରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯିବ। ବାଂଲାଦେଶ ଗସ୍ତରୁ ବାହାର ହେଲେ ରବୀନ୍ଦ୍ର ଜାଡେଜା। ବାଂଲାଦେଶ ବିପକ୍ଷ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆ ଏକ ବଡ଼ ଧରଣର ଅସୁବିଧାର ସମ୍ମୁଖୀନ ହୋଇଛି। ବାସ୍ତବରେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଭେଟେରାନ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏହି ଗସ୍ତରେ ଟିମ୍ ଇଣ୍ଡିଆର ଅଂଶ ହେବେ ନାହିଁ। ରବୀନ୍ଦ୍ର ଜାଡେଜାଙ୍କ ଅନୁପସ୍ଥିତି ଭାରତୀୟ ଦଳ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଏସିଆ କପ୍ 2022 ସମୟରେ ରବୀନ୍ଦ୍ର ଜାଡେଜା ଆହତ ହୋଇଥିଲେ ମଧ୍ୟ ସେହି ଆଘାତରୁ ଏପର୍ଯ୍ୟନ୍ତ ସୁସ୍ଥ ହୋଇନାହାନ୍ତି। ଏହି ଆଘାତ ହେତୁ ରବୀନ୍ଦ୍ର ଜାଡେଜା ଟି-20 ବିଶ୍ୱକପ୍ରେ ମଧ୍ୟ ଟିମ୍ ଇଣ୍ଡିଆର ଅଂଶ ହୋଇନଥିଲେ।